ପରିବହନ ବିଭାଗର ନିୟମକୁ ମାନୁ ନାହିଁ ପୋଲିସ। ଆମେ କହୁଛୁ ପୋଲିସ ଗାଡ଼ିର ଲାଇଟ୍ କଥା। କେଉଁ ପୋଲିସ ଭେହିକିଲରେ ଫ୍ଲିକରିଂ ଲାଇଟ୍ ଲାଗୁଛି ତ ଆଉ କିଏ ଅମ୍ବର ଲାଇଟ୍ ଲଗାଉଛି। ତେବେ ପରିବହନ ବିଭାଗ କେବଳ ଫ୍ଲିକରିଂ ଲାଇଟ୍ ଲଗାଇବାକୁ ଅନୁମତି ଦେଇଛି। ଏକଥାକୁ ନିଜେ ପୂର୍ବାଞ୍ଚଳ ଆଇ.ଜି. ସ୍ବୀକାର ବି କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟକୁ। ପୋଲିସ ଗାଡ଼ିରେ ଲାଗୁଛି ଏହି ଦୁଇ ପ୍ରକାରର ବତି। କିଛି ଗାଡ଼ିରେ ନାଲି, ନେଳି, ଧଳା ରଙ୍ଗ ମିଶା ମଲ୍ଟି କଲର ବତି ଲଗାଯାଇଛି ତ ଆଉ କିଛି ଗାଡ଼ିରେ କମଳା ରଙ୍ଗର ଅମ୍ବର ଲାଇଟ୍। ତେବେ ଦୁଇ ପ୍ରକାରର ଲାଇଟ୍ କାହିଁକି ଲଗାଯାଉଛି? ଆସନ୍ତୁ ନଜର ପକାଇବା ପରିବହନ ବିଭାଗର ଏହି ନିର୍ଦ୍ଦେଶନାମା ଉପରେ। ଏଥିରେ ଅମ୍ବର ଲାଇଟ୍ ଲାଗିବା ପାଇଁ କିଛି ଉଲ୍ଲେଖ ନାହିଁ। ପୋଲିସ ଗାଡ଼ିରେ କେବଳ ମଲ୍ଟି କଲର ବତି ଲାଗିବ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିଛି। ତାପରେ ବି ପୋଲିସ ବାବୁ ପରିବହନ ବିଭାଗର ନିୟମକୁ ମାନୁନାହାନ୍ତି।
ଯେଉଁଠି ଅଲଗା ଲାଇଟ୍ ଲାଗୁଛି ଗୋଲ ସେପ୍ରେ, ସେଟା ଆକ୍ଚୁଆଲି ଠିକ୍ ନୁହେଁ। ତେଣୁ ପୋଲିସ ଡିପାର୍ଟମେଣ୍ଟ ଆକ୍ଚୁଆଲି ଆଇନର ଯେଉଁ ରୁଲ୍ସ ଅଛି, ସେ ରୁଲ୍ସରେ ଯିବା ଦରକାର ଅଛି ଏବଂ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ଯିବାର ଆବଶ୍ୟକତା ଅଛି। ତେଣୁ ସେ ଯେଉଁ ଫ୍ଲିକରିଂ ଲାଇଟ୍ କହୁଛନ୍ତି, ମଲ୍ଟି କଲର୍ ଲାଇଟ୍, ସେଇଟା ଯେଉଁମାନେ ଲ ଆଣ୍ଡ ଅର୍ଡ଼ର ଅଛନ୍ତି, ସରକାର ଗାଇଡ଼ଲାଇନ୍ସ ଅନୁସାରେ ୟୁଜ୍ କରିବା ନିହାତି ଆବଶ୍ୟକତା ଅଛି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାର ଥାନାବାବୁ ଥାନା ଗାଡ଼ିରେ ଅମ୍ବର ଲାଇଟ୍ ଲଗାଇଛନ୍ତି। ଏପରିକି ଏସ୍ପିଙ୍କ ଗାଡ଼ିରେ ସେହି ଅମ୍ବର ଲାଇଟ୍ ଲାଗିଛି। ସେପଟେ ପୂର୍ବାଞ୍ଚଳ ଡିଆଇଜି ଫ୍ଲିକରିଂ ଲାଇଟ୍ ବ୍ୟବହାର କରୁଛନ୍ତି। ଆଉ କିଛି ପିସିଆର ଭ୍ୟାନ୍ରେ ବି ଫ୍ଲିକରିଂ ଲାଇଟ୍ ବ୍ୟବହାର ହେଉଛି। ନିୟମ ରହିଛି ସବୁ ପୋଲିସ ଗାଡ଼ିରେ ଏକ ପ୍ରକାରର ଲାଇଟ୍ ଲାଗିବ, ଆଉ ସେହି ଲାଇଟ୍ ହେଉଛି ମଲ୍ଟି କଲର ଫ୍ଲିକରିଂ ଲାଇଟ୍। ଏ କଥାକୁ ସ୍ୱୀକାର କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଖୁବ୍ ଶୀଘ୍ର ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ସବୁ ପୋଲିସ ଗାଡ଼ିରେ ମଲ୍ଟି କଲର ଫ୍ଲିକରିଂ ଲାଇଟ୍ ବ୍ୟବହାର ହେବ ବୋଲି ସେ ନ୍ୟୁଜ୍ 7କୁ କହିଛନ୍ତି।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି, କେଉଁ ପ୍ରକାରର ଲାଇଟ୍ ୟୁଜ୍ କରିପାରିବେ ଏବଂ କିଏ ୟୁଜ୍ କରିପାରିବେ। କିନ୍ତୁ ତାକୁ ଆମେ ସେଇ ଅର୍ଡ଼ରଟାକୁ ତର୍ଜମା କରିବୁ। ଆପଣଙ୍କର ଅଭିଯୋଗକୁ ଆମେ ଗ୍ରହଣ କରି ଆମେ ଏନସିଓର କରିବୁ ଯେମିତି ୟୁନିଫର୍ମଲି ସମସ୍ତେ ସମାନ ପ୍ରକାରର ଲାଇଟ୍ ୟୁଜ୍ କରିବେ।
All are equal in the eyes of law. ସେ ପବ୍ଲିକ ହୁଅନ୍ତୁ କି ପୋଲିସ, ଆଇନ ଆଖିରେ ସମସ୍ତେ ସମାନ। ଯଦି ଆଇନ ଆଖିରେ ସମସ୍ତେ ସମାନ, ତେବେ ପରିବହନ ବିଭାଗର ନିୟମକୁ କାହିଁକି ଫୁ କରିଦେଉଛି ପୋଲିସ? ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।